ରାଷ୍ଟ୍ରୀୟ ନବବର୍ଷ ଉପଲକ୍ଷେ ଅଭିନନ୍ଦନ ଦର୍ଶକ ବନ୍ଧୁ। ସମସ୍ତେ ଜାଣନ୍ତି ଜାନୁଆରୀ ମାସ 1 ତାରିଖ ହେଉଛି ନବବର୍ଷ। ତେବେ ଆଜି ତ ଜାନୁଆରୀ 1 ନୁହେଁ, ତେବେ ଆମେ କାହିଁକି ଅଭିନନ୍ଦନ ଜଣାଉଛୁ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ସେ ବିଷୟରେ। ବୈଜ୍ଞାନିକ କାଳ ଗଣନା ଆଧାରିତ ଚୈତ୍ର ମାସ ଶୁକ୍ଳପକ୍ଷ ପ୍ରତିପଦା ହିଁ ହେଉଛି ରାଷ୍ଟ୍ରୀୟ ନବବର୍ଷ ବା ସୃଷ୍ଟିର ସର୍ଜନା। ଆଜିଠାରୁ କାଳ ଗଣନା ଆରମ୍ଭ ହୋଇଥାଏ। ହିନ୍ଦୁ ଧର୍ମର ବିଶ୍ୱାସ ରହିଛି ସୃଷ୍ଟିକର୍ତ୍ତା ବ୍ରହ୍ମାଙ୍କ ଦ୍ୱାରା ଆଜି ଦିନରେ ସୃଷ୍ଟିର ସର୍ଜନା ହୋଇଛି ଆଉ କାଳ ଗଣନାର ପ୍ରାରମ୍ଭ ହୋଇଛି, ଯେଉଁଥିପାଇଁ ଦିନ, ମାସ, ବର୍ଷର କ୍ୟାଲେଣ୍ଡର ଆମେ ଦେଖିପାରୁଛେ। ତେବେ ଆଜି କାହିଁକି ହିନ୍ଦୁ ନବବର୍ଷ ବା ରାଷ୍ଟ୍ରୀୟ ନବବର୍ଷ, ଆସନ୍ତୁ ଜାଣିବା ଏହି ସ୍ୱତନ୍ତ୍ର ରିପୋର୍ଟରୁ।
ହିନ୍ଦୁ ଧର୍ମାବଲମ୍ବୀଙ୍କ ବିଶ୍ୱାସ ରହିଛି, ଆଜି ଦିନରେ ସୃଷ୍ଟିକର୍ତ୍ତା ବ୍ରହ୍ମାଙ୍କ ଦ୍ୱାରା ସୃଷ୍ଟିର ସର୍ଜନା ଓ କାଳଗଣନା ଆଜିଠୁ ପ୍ରାରମ୍ଭ। କେବଳ ହିନ୍ଦୁ ଧର୍ମ କାହିଁକି, ସମଗ୍ର ବିଶ୍ୱରେ ବିଶ୍ୱ ନିୟନ୍ତାଙ୍କ କାଳଗଣନା ଆଜିଠୁ ଆରମ୍ଭ ହୋଇଥାଏ, ଯାହାକୁ ଆଧାର କରି ଆଜି ଆମେ ଦିନ, ମାସ, ବାର, ତିଥିର କ୍ୟାଲେଣ୍ଡର ଜାଣିଥାଉ। ଏଇ ଆମ ଐତିହ୍ୟର ମହିମା ମଣ୍ଡିତ ଚୈତ୍ର ଶୁକ୍ଳ ପ୍ରତିପଦା ରାଷ୍ଟ୍ରୀୟ ନବବର୍ଷ ଦିବସରେ କେଉଁଥିପାଇଁ ମହାନ ଦିବସ? ଆଜି ଦିବସରେ ମର୍ଯ୍ୟାଦା ପୁରୁଷୋତ୍ତମ ଭଗବାନ ଶ୍ରୀରାମଙ୍କ ରାଜ୍ୟାଭିଷେକ, ସମ୍ରାଟ ବିକ୍ରମାଦିତ୍ୟଙ୍କ ସିଂହାସନ ଆରୋହଣ ସହିତ ଆଜିଠୁ ବିକ୍ରମ ସମ୍ବତ ପ୍ରଚଳନ ହୋଇଥିବାର ଜଣାଯାଏ। ସେହିପରି ସ୍ୱାମୀ ଦୟାନନ୍ଦ ସରସ୍ୱତୀଙ୍କ ଦ୍ୱାରା ଆର୍ଯ୍ୟ ସମାଜ ପ୍ରତିଷ୍ଠା ଓ ମହାନ ସନ୍ଥ ଝୁଲେଲାଲଙ୍କ ଜନ୍ମ ଦିବସ। ଏପରିକି ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ପ୍ରତିଷ୍ଠାତା ମହାନ ସମାଜ ସଂସ୍କାରକ ଡକ୍ଟର କେଶବ ବଳିରାମ ହେଡଗେୱାରଙ୍କର ଜନ୍ମ ଦିବସ।
ନମସ୍କାର କରୁଛି ମୋର ସମସ୍ତ ହିନ୍ଦୁ ଭାଇମାନଙ୍କୁ, ଭାରତର ସମସ୍ତ ଜନସାଧାରଣଙ୍କୁ ଆଉ ଥରେ ନମସ୍କାର କରୁଛି। ମୁଁ ବ୍ୟଙ୍ଗ କବି ବାଇଧର ମାଝୀ। ଆଜି ଯେଉଁ ହିନ୍ଦୁ ନବବର୍ଷ ଆମେ ପାଳନ କରୁଛେ, ସେଥିପାଇଁ ମୁଁ ଗର୍ବ କରୁଛି, ଆପଣମାନେ ମଧ୍ୟ ହେଉଛି ଗର୍ବ କରୁଥିବେ ଯେ କି ମୁଁ ଜଣେ ହିନ୍ଦୁ ବୋଲି। ଆମ ସଂସ୍କୃତିକୁ ନେଇ ଆମେ ସମସ୍ତେ ହେଉଛି ଗର୍ବ କରିବା ଦରକାର। କିନ୍ତୁ ବର୍ତ୍ତମାନ ସମୟରେ ଯେଉଁଭଳି ଭାବରେ ଅପସଂସ୍କୃତି ପଶି ଆସିଲାଣି, ତାକୁ ଯଦି ଆମେ ସମସ୍ତେ ବିରୋଧ ନ କରିବା, ହୁଏତ ଆମେ ସମସ୍ତେ ଅସୁବିଧାରେ ପଡ଼ିବା। ତେଣୁ ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ଆପଣମାନେ ହିନ୍ଦୁ ଭାବରେ ଗର୍ବ କରନ୍ତୁ ଏବଂ ଆମ ହିନ୍ଦୁର ଯେଉଁ ସଂସ୍କୃତି ଅଛି, ଯେଉଁ ପରମ୍ପରା ଅଛି, ସେ କେମିତି ଉଜ୍ଜୀବିତ ହୋଇ ରହିବ, ସେଥିପାଇଁ ସମସ୍ତେ ଚେଷ୍ଟା କରନ୍ତୁ।
ଶ୍ରୀରାମ। ମୁଁ ବିଜୟ କୁମାର ପଣ୍ଡା, ବ୍ୟବସାୟୀ, ସଂଘର ସ୍ୱୟଂସେବକ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ବ୍ୟାସନଗର। ହିନ୍ଦୁ ନବବର୍ଷ, ହିନ୍ଦୁ ଅର୍ଥ ଗୋଟେ ବ୍ୟାପକ କଥା। ଆଜି ସୃଷ୍ଟିର ଆଦ୍ୟ ଦିନ, ପ୍ରଥମ ଦିନ। ଏଇ ଦିନ ବ୍ରହ୍ମା ଏ ସୃଷ୍ଟି ଆରମ୍ଭ କରିଥିଲେ। ଏଇ ଦିନରେ ଗ୍ରହ ନକ୍ଷତ୍ରମାନେ ତାଙ୍କ ତାଙ୍କ ସ୍ଥାନରେ ଠିକ୍ ଜାଗାରେ ରହନ୍ତି। ଆଉ ଆମେ ସାଧାରଣତଃ ହାପି ନ୍ୟୁ ଇୟର୍, ଇଂରାଜୀ ନବବର୍ଷ ଯେଉଁ ପାଳନ କରୁ ପିଲା, ଆମ ମନ ଭିତରେ ପଶିଯାଇଛି। ସେଦିନ ଗ୍ରହର ସ୍ଥିତି କେତେବେଳେ କ'ଣ ଖରାପ ଥାଇପାରେ, ଆଜି ଦିନରେ ରହିବନି। ଆଜି ଦିନରେ ରାମଚନ୍ଦ୍ର ରାଜ୍ୟାଭିଷେକ କରିଥିଲେ, ସିଂହାସନ ଆରୋହଣ କରିଥିଲେ। ଆଜି ଦିନରେ ବିକ୍ରମାଦିତ୍ୟଙ୍କ ସିଂହାସନ ଆରୋହଣ ହେଇଥିଲା। ଭାରତବର୍ଷର ବଡ଼ ବଡ଼ ମୁନି ଋଷିମାନଙ୍କର ଜନ୍ମଦିନ ବି ଏଇ ଦିନରେ ହେଇଛି। ଆମର ସଂଘର ସଂସ୍ଥାପକ ଡକ୍ଟରଜୀଙ୍କର ଜନ୍ମଦିନ ବି ଆଜି ଦିନ। ଏମିତି ଗୋଟେ ଶୁଭ ଦିନ ଯେ ଆମେ ପାଇବାନି। ଆଉ ଏ ଚୈତ୍ର ଶୁକ୍ଳ ପ୍ରତିପଦା, ଆଜିଠୁ 9 ଦିନ ପରେ ରାମଙ୍କର ଜନ୍ମ ହୁଏ, ରାମନବମୀ ପଡ଼େ। ତ ଆଜି ହେଲା ପ୍ରଥମ ଦିନ, ଇଏ ନବରାତ୍ରିର ପ୍ରଥମ ଦିନ। ସେ ସୃଷ୍ଟି ଏମିତି ହେଇଛି, ବିକ୍ରମାଦିତ୍ୟ ମଧ୍ୟ ଆଜିକା ଦିନରେ ସିଂହାସନ ଆରୋହଣ କରିଥିଲେ, ଅଖଣ୍ଡ ଭାରତରେ ସିଏ ଶାସନ କରୁଥିଲେ। ତେଣୁ ଆଜି ଦିନଟାକୁ ଆମେ ସମସ୍ତେ ଗର୍ବର ସହିତ ନବବର୍ଷ ପାଳନ କରିବା ଉଚିତ। ନବବର୍ଷ ପାଳନ ମାନେ ଯେମିତି ଇଂରାଜୀ ନବବର୍ଷ ମାନେ ମଦ ମାଂସରେ ଭାସନ୍ତି, ସେମିତି ନାହିଁ। ଆଜି ଦିନ ଆମେ ଭଗବାନଙ୍କୁ ଡାକିବା। ଆଜି ଆମର ନବରାତ୍ରି ଆରମ୍ଭ, ପୂଜା ବି ହେଉଛି। ତ ଏଇଥିପାଇଁ ଆଜି ଆମ ସଂସ୍କୃତି ବଞ୍ଚିଛି, ଭାରତବର୍ଷରେ ଆମେ ଏପର୍ଯ୍ୟନ୍ତ ବଞ୍ଚିଛୁ। ସବୁ କ୍ୟାଲେଣ୍ଡରିଂ ଇୟର୍, ଗୋଟେ କାଳ ଗଣନା କରିବା ପାଇଁ ବ୍ୟବସ୍ଥା। ଆମର ସେମିତି ବୈଶାଖ ମାସ 1 ଦିନଠୁ ଆମେ କାଳ ଗଣନା କରୁନୁ କି? କାଳ ଗଣନା ଆଉ ନବବର୍ଷ ଭିତରେ ଫରକ ଅଛି।
ସେଗୁଡ଼ା କ୍ୟାଲେଣ୍ଡରିଂ ଇୟର୍, ଇଏ ହେଉଛି ସୃଷ୍ଟିର ଆଦ୍ୟ ଦିବସ। ସେଇଥିପାଇଁ ଆମେ ତାକୁ ନୂଆ ବର୍ଷ କହୁଛୁ। ଆଜି ଦିନର ସୂର୍ଯ୍ୟ ଜାଣିକି ନୂଆ ସୃଷ୍ଟି, ଆମର ପୃଥିବୀ ଆଜି ଦିନର ସୂର୍ଯ୍ୟ ଦେଖିଥିଲା। ଭାରତବର୍ଷରେ ରାଷ୍ଟ୍ରୀୟ ନବବର୍ଷ ଆଜି ହିଁ ପାଳନ କରିବା ଉଚିତ। ତେଣୁ ଆମେ ସମସ୍ତେ ଆମ ସଂସ୍କୃତିକି ଧରି ରଖିଲେ ଆମର ଦେଶ ରହିବ। ଆମ ଦେଶ ସଂସ୍କୃତିକି ରକ୍ଷା କରିଛି। ମ୍ୟାକଲେ ଯେତେବେଳେ ରିପୋର୍ଟ ଦେଲେ ତାଙ୍କ ବର୍ଲାଣ୍ଡକୁ, ବର୍ଲାଣ୍ଡ ରିପୋର୍ଟ ଦେଇଥିଲେ ଭାରତ ସଂସ୍କୃତିକୁ ଧ୍ୱଂସ କରିବା ପାଇଁ କ'ଣ କରାଯାଇପାରିବ, ତୁମେ ଯାଇକି ବୁଲିକି ଆସ ଦେଖ। ସେ ବୁଲି ସାରିଲା ପରେ କହିଲେ ଆମେ ଆଉ ଅଳ୍ପ ଦିନ ପରେ ଏଠୁ ଛାଡ଼ିକି ପଳେଇବା, କିନ୍ତୁ ଇଏ ସଂସ୍କୃତି ଧ୍ୱଂସ ହେବନି। କାରଣ ଯେଉଁଠି ତା ବାପକୁ ତା ବାପକୁ ତା ବାପକୁ 14 ପୁରୁଷ ପର୍ଯ୍ୟନ୍ତ ଏମାନେ ପିଣ୍ଡଦାନ କରୁଛନ୍ତି, ମଲା ପରେ ବି ଖାଇବାକୁ ଦେଉଛନ୍ତି, ମଲା ପରେ ବି ବାପ କଥା ଭାବିକି ତାକୁ ପୁରୀ ସ୍ୱର୍ଗଦ୍ୱାର ନେଉଛନ୍ତି କି ମୋ ବାପ କହିଥିଲା ଗଙ୍ଗାରେ ପକାଇବୁ, ଗୟାରେ ପକାଇବୁ, ସଲ ନେଇକି ପକାଉଛନ୍ତି। ସେଇଭଳିଆ ଯିଏ ମଲା ପରେ ବାପ କଥାଟାକୁ ପାଳନ କରୁଛନ୍ତି ଯେଉଁ ପୁଅ, ସେଇଭଳିଆ ଦେଶରେ ଆମେ ତାଙ୍କୁ ଧ୍ୱଂସ କ'ଣ କରିବୁ? ଆମେ ପଳେଇବୁ। ତେଣୁକରି ମୁଁ ଭାବେ ତ ଆଜିଠୁ ଯେ ଆମେ ସ୍ୱାଧୀନ ହେଇନଥିଲୁ, ଇଂରେଜୀମାନେ ସ୍ୱାଧୀନ ହେଇକି ତାଙ୍କ ଦେଶକୁ ପଳେଇଲେ, ଆମେ କାହିଁ ସ୍ୱାଧୀନ ହେବୁ? ଆମେ ତ କେବେ ପରାଧୀନ ହେଇନୁ, ପରାଧୀନ ବୋଲି ଜାଣିନୁ, ପରାଧୀନ ମାନସିକତା ଆମ ଭିତରେ ନାହିଁ। ତେଣୁ ସମସ୍ତେ ନିଜ ସଂସ୍କୃତିକି ଧରିଲେ, ନିଜର ଅସ୍ମିତା ପ୍ରକାଶ କଲେ ଯାଇକି ଆମେ ଜାଣିବା ଆମେ ପୃଥିବୀରେ ବଡ଼ ହେଇପାରିବା।
ନାରାୟଣ ରାଉତ, ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ବ୍ୟାସନଗର ନଗର ସଂଘ ଚାଳକ। ରାଷ୍ଟ୍ରୀୟ ନବବର୍ଷ ଯେଉଁ କଥା ଅଛି, ଏଇଟା ଆଜିର କଥା ନୁହେଁ। ଭାରତବର୍ଷ ଏକ ଐତିହାସିକ, ଏକ ପୌରାଣିକ, ଏକ ସର୍ବପୁରାତନ ଦେଶ, ସର୍ବପୁରାତନ ରାଷ୍ଟ୍ର। ଯେତେବେଳେ ପୃଥିବୀର ସର୍ବପ୍ରଥମ ରାଷ୍ଟ୍ର ଥିଲା ଭାରତବର୍ଷ। ଯେତେବେଳେ ସାରା ପୃଥିବୀର କୌଣସି ସଭ୍ୟତା ନଥିଲା, ସେତେବେଳେ ଭାରତୀୟ ସଭ୍ୟତା, ଭାରତୀୟ ସଂସ୍କୃତି ସାରା ପୃଥିବୀକି ଆଲୋକ, ଜ୍ଞାନ, ବିଦ୍ୟା, ସମସ୍ତ ବୁଦ୍ଧି ଦେଉଥିଲା। ଭାରତବର୍ଷ ପୃଥିବୀର ଏକ ସର୍ବଶକ୍ତିଶାଳୀ ରାଷ୍ଟ୍ର ଥିଲା ଜ୍ଞାନରେ ଏବଂ ସମସ୍ତ ପ୍ରକାର ଏଠି ଶକ୍ତିଶାଳୀ ରାଜାମାନେ ଥିଲେ, ବୁଦ୍ଧିଦାତାମାନେ ଥିଲେ, ବିଭିନ୍ନ ପ୍ରକାର ଶିକ୍ଷାନୁଷ୍ଠାନ, ବିଶ୍ୱବିଦ୍ୟାଳୟ ମଧ୍ୟ ସେ ସମୟରେ ଥିଲା। ସେତେବେଳେ ଭାରତର ମୁନି ଋଷିମାନେ କାଳ ଗଣନା କରିକି ଯେତେବେଳେ ଆରମ୍ଭ କରିଥିଲେ ଯେ ଭାରତ ଯେତେ ସୃଷ୍ଟିର ପ୍ରାରମ୍ଭ ଦିନ ଥିଲା ଆଜିର ଦିନ, ଯେ ଚୈତ୍ର ଶୁକ୍ଳ ବର୍ଷ ପ୍ରତିପଦା, ଆଜିର ଦିନ ହେଉଛି ସୃଷ୍ଟିର ଆରମ୍ଭ ଦିନ, ବ୍ରହ୍ମାଙ୍କ ସର୍ଜନା ସୃଷ୍ଟି ଆଜି, ଆଜି କାଳଗଣନା, ଆଜି କଳିଯୁଗାବ୍ଦ 5125 ବର୍ଷରେ ଆଜି ଭାରତବର୍ଷର ଆଜି କଳିଯୁଗାବ୍ଦ ଆଜି ଆରମ୍ଭ ହେଲା। ତେଣୁ ଆଜିର ଦିନରେ ଆମର ବ୍ରହ୍ମାଙ୍କ କାଳଗଣନା ଆରମ୍ଭ। ଆଜିର ଦିନରେ ପ୍ରଭୁ ରାମଚନ୍ଦ୍ର, ପୁରୁଷୋତ୍ତମ ରାମଚନ୍ଦ୍ରଙ୍କ ରାଜ୍ୟାଭିଷେକ, ଯୁଧିଷ୍ଠିର ମହାରାଜାଙ୍କ ରାଜ୍ୟାଭିଷେକ ଏବଂ ଝୁଲେଲାଲ ଭଳି ସନ୍ଥ ଏବଂ ଅଙ୍ଗଦ ଦେବ ଶ୍ରୀକୃଷ୍ଣ ଧର୍ମଗୁରୁ, ଦ୍ୱିତୀୟ ଧର୍ମଗୁରୁ ଆପଣଙ୍କର ଅଙ୍ଗଦ ଦେବଙ୍କର ମଧ୍ୟ ଆଜି ଜନ୍ମଦିନ। ଆଜି ଆପଣଙ୍କର ବିକ୍ରମାଦିତ୍ୟ ଯିଏ ସିଂହାସନ ଆରୋହଣ କରିଥିଲେ। ସର୍ବୋପରି ଆଜିର ଦିନରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ସଂସ୍ଥାପକ, ପ୍ରାଣ ପ୍ରତିଷ୍ଠାତା, ମହାନ କ୍ରାନ୍ତିକାରୀ, ସ୍ୱାଧୀନତା ସଂଗ୍ରାମୀ ପରମ ପୂଜନୀୟ ଡକ୍ଟର କେଶବ ବଳିରାମ ହେଡ଼ଗେୱାରଙ୍କ ଜନ୍ମଦିନ। ତେଣୁ ଆଜି ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଆଜି ସାରା ଭାରତର ବର୍ଷରେ ପ୍ରତ୍ୟେକ କୋଣ ଅନୁକୋଣରେ, ପ୍ରତ୍ୟେକ ଗ୍ରାମ, ପ୍ରତ୍ୟେକ ନଗର ଏବଂ ଖଣ୍ଡରେ ଆଜି ତାର କାର୍ଯ୍ୟକ୍ରମ କରୁଛି ଯେ ସାଧାରଣ ଜନତାଙ୍କ ପାଖରେ ନିଜର ଏ ତାର ଐତିହ୍ୟ ଅସ୍ମିତା ଭୁଲି ଯାଇଛି। ତେଣୁ ଆଜି ତାକୁ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ମନେ ପକାଇ ଦେଉଛି ଯେ ଆଜିର ଦିନ ହେଉଛି ଭାରତୀୟ ସଂସ୍କୃତି ନବବର୍ଷ। ଏହି ଦିନକୁ ଆମ ସମସ୍ତ ଭାରତୀୟମାନେ ପାଳନ କରିବା ଆବଶ୍ୟକ ଅଛି। ଯେଉଁମାନେ ଆମେ ଆଜି ଖ୍ରୀଷ୍ଟିଆନ ବିଚାରଧାରାରେ ଜାନୁଆରୀ 1 ପଛରେ ସମସ୍ତେ ପଡ଼ି ଆଜି ଆମେ ଯେ ପ୍ରକାର ନିଜର ସଂସ୍କୃତି, ନିଜ ପରମ୍ପରା, ଐତିହ୍ୟକୁ ଭୁଲି ଯାଇଛନ୍ତି। ତେଣୁ ଆଜି ଜାନୁଆରୀ 1 ଆମର ନୂଆ ବର୍ଷ ନୁହେଁ, ଆଜି ନୂଆ ବର୍ଷ ହେଉଛି ଚୈତ୍ର ଶୁକ୍ଳ ବର୍ଷ ପ୍ରତିପଦା। ବର୍ଷ ପ୍ରତିପଦା ହେଉଛି ଆମର ନବବର୍ଷ। ବନ୍ଦେ ମାତରମ୍, ଭାରତ ମାତା କି ଜୟ।
ବ୍ୟୁରୋ ରିପୋର୍ଟ, ଭାର୍ଗବ ଟିଭି।